ଯେଉଁ ଶ୍ରଦ୍ଧାଳୁ ଅଛନ୍ତି ତାଙ୍କଠାରୁ ବୁଝିବା କ'ଣ ରହିଛି, ମା ଆସିଛନ୍ତି, କେଉଁଠୁ ଆସିଛନ୍ତି, କ'ଣ ରଥକୁ ଦେଖୁଛନ୍ତି, ମା କ'ଣ କହିବେ?
ଜୟ ଜଗନ୍ନାଥ। ମୁଁ ସବୁ ବର୍ଷ ଆସେ ସେବା କ୍ଷେତ୍ରରେ, ଆସିକି ସମସ୍ତଙ୍କୁ ଯେତେ ଯେଉଁ ପେସେଣ୍ଟ ମାନେ ପଡ଼ୁଛନ୍ତି ତାଙ୍କୁ ସେବା ଦିଏ, ତାକୁ ବିଞ୍ଚି ଦିଏ, ପୋଛି ଦିଏ। ଆଉ ଆମର ସେବାଶ୍ରୀ ଗ୍ରୁପରୁ ମୁଁ ସବୁ ବର୍ଷ ଆସେ। ମୋର ଭାରି ଇଚ୍ଛା, ଏଥରକ ଗୋଡ଼ ପେନ୍ ହେଉଥିଲା, ମୁଁ କହିଲି ବାବା ଯାଇପାରିବିନି କି, କିନ୍ତୁ ଠାକୁର ମୋ ଗୋଡ଼ ଭଲ କରିଦେଲେ। ମୁଁ ଠାକୁରଙ୍କ ପାଖକୁ କେମିତି ଆସିବି ଆଉ ବାଟ ପାଇଲିନି। ମୁଁ ଆପଣ ସେ ମୋ ଗୋଡ଼ ଭଲ ହେଇଗଲା, ମୁଁ ଚାଲି ଆସିଲି। ଠାକୁର ମୋତେ ଟାଣି ଆଣିଲେ। ସବୁ ସେ ତାଙ୍କର ଇଚ୍ଛା, ସବୁ ତାଙ୍କର ଇଚ୍ଛା।
ଆଉ କ'ଣ ଅନୁଭୂତି ରହିଛି?
ଆଉ କ'ଣ କହିବି, ଠାକୁର ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ ପ୍ରଭୁ, ସମସ୍ତେ ଭଲରେ ଥାଆନ୍ତୁ, ସେତିକି ମୁଁ ବାବାଙ୍କୁ ଡାକିବି।
ପ୍ରଭୁଙ୍କର ବହୁତ ମହିମା ଅଛି। ସମସ୍ତ ଓଡ଼ିଶାବାସୀଙ୍କୁ ମୁଁ ଏତିକି କହିବି, ସମସ୍ତେ ଜଗନ୍ନାଥଙ୍କୁ ମାନନ୍ତୁ, ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖନ୍ତୁ, କିଛି ଅପକର୍ମ କରନ୍ତୁ ନାହିଁ, କାହାର ଅପନିନ୍ଦା କରନ୍ତୁ ନାହିଁ, ଜଗନ୍ନାଥଙ୍କ ଉପରେ ଭରସା କରନ୍ତୁ। ତାଙ୍କ ବିନା ଗଛରୁ ପତ୍ରଟେ ବି ହଲିବନି। ଆଜି ଯଦି ଆମେ ଭଗବାନଙ୍କର ଦର୍ଶନ ପାଉଛେ, ତାଙ୍କରି ଆଶୀର୍ବାଦ ଯୋଗୁଁ। ଅନୁଭୂତି ବହୁତ ରହିଛି, ପ୍ରତି ମୁହୂର୍ତ୍ତରେ ତାଙ୍କର ଅନୁଭୂତି ରହିଛି। ତାଙ୍କ ବିନା ମାନେ କ'ଣ ମୁଁ ମାନେ କିଛି କହିପାରୁନି। ତାଙ୍କ ବିନା ସବୁ ସମ୍ଭବ, ମାନେ ତାଙ୍କ ବିନା ସବୁ ଅସମ୍ଭବ। ଗଛରୁ ପତ୍ରଟେ ବି ପଡ଼ିବନି, ତାଙ୍କ ଇଚ୍ଛାରେ ସବୁ କିଛି ହେଉଛି।
ତଥାପି ଏମିତି କିଛି ଆପଣଙ୍କ ଭାଗ୍ୟରେ ଜୀବନରେ କ'ଣ ଆସିଛି ଯେଉଁଟାକି ଆପଣ ଅସମ୍ଭବକୁ ଭଗବାନ ସମ୍ଭବ କରିଛନ୍ତି?
କିଛି ସେମିତି ତାଙ୍କ ବିଷୟରେ କହିବାକୁ ଶବ୍ଦ ପାଉନି କିଛି। ଜୟ।